ମେଷ ରାଶି, Seven of Wands reverse, Page of Cups ଇଏ ବି ରିଭର୍ସ, ଏସ୍ ଅଫ୍ ପେଣ୍ଟାକଲ୍ସ। ଆପଣଙ୍କ ପାଖରେ ଯେତିକି ଯାହା ପୁଞ୍ଜି ଅଛି, ଯାହା ନ୍ୟୁଜ୍ ପାଇଛନ୍ତି, ସେୟାକୁ ଆଜି କେୟାରଫୁଲି ରଖନ୍ତୁ। ଆଜି ଖର୍ଚ୍ଚ ଅଧିକା ଅଛି, କିଛି ଭୁଲ ଷ୍ଟେପ୍ ନେଇ ଯାଇପାରନ୍ତି। ଯାତ୍ରା କରିବେ, ଧାଁ ଧପଡ଼ ଆଜିରେ ସମୟ ଯିବ, ହେଲ୍ଥ ଇସ୍ୟୁ ହେଇପାରେ, ଆପଣଙ୍କର ସୁଜ୍ ପ୍ରୋବ୍ଲେମ୍ ବି ହେଇପାରେ କିମ୍ବା ପାଦ ପ୍ରୋବ୍ଲେମ୍ ହେଇପାରେ। କୌଣସି ମ୍ୟାଟରକୁ କେଉଁଠି ଛାଡ଼ିକି ଆସିବେ ଠିକ୍ ଡିସିସନ୍ ନେଇପାରିବେନି। କିଛି ଦ୍ରବ୍ୟ ବି ଆଜି ଛାଡ଼ି ଦେଇକି ଆସିପାରନ୍ତି, ହଜିଯିବାର ବହୁତ ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମଃ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Seven of Pentacles, Ten of Pentacles, the Three of Pentacles। ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ, କାମ ବି ଆଜି ଭଲରେ ହେଇଯିବ, କୌଣସି ମ୍ୟାଟର ଆପଣଙ୍କର ଆଜି ସର୍ଟ ଆଉଟ୍ ହେଇଯିବ। କିଛି ଇସ୍ୟୁକୁ ଆପଣ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ ବି କରିବେ। ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ଦେଇପାରନ୍ତି। କୌଣସି କାମକୁ ଆପଣ କରିଥିଲେ, ତା'ର ରେସ୍ପଣ୍ଡ ମିଳିନଥିଲା, ଆଜି କିଛି ମିଳିଯିବ। ପରିଶ୍ରମର ଫଳ ଆଜି ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଦିଗରୁ ଆପଣ ଆଜି ଲାଭ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ଆପଣ ଆଜି କର୍ପୂରର ଆଳତି କରନ୍ତୁ, ଦିନ ବହୁତ ଭଲ ରହିବ। ମିଥୁନ ରାଶି, Justice card, Eight of Swords, Six of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି କାମକୁ ନେଇକି ଆପଣ ଆଜି କିଛି ଖୁସି ରହିବେ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆଜି କ୍ୟାରିୟର ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଆପଣଙ୍କ ଉପରେ। ଏଥିରେ ଆପଣ ଢିଲା ଛାଡ଼ନ୍ତୁ ନାହିଁ। ଯାହା ଯେଉଁ କାମ କରିବାକୁ ଅଛି, ପରିଶ୍ରମ କରିବା, ଯାହା କଣ୍ଟାକ୍ଟ କରିବା, ଏସବୁ କରିନିଅନ୍ତୁ। ରେଜଲ୍ଟ କିଛି ଚିନ୍ତା କରନ୍ତୁ ନାହିଁ, ଆପଣଙ୍କୁ ବହୁତ ଭଲ ରେସ୍ପଣ୍ଡ ମିଳିବ। ଆପଣଙ୍କର ଆଜି କେବଳ ଦାୟିତ୍ୱ ଅଛି କାମ କରିବା। ଆପଣ ନିଜକୁ ପ୍ରୁଭ୍ କରିବା ପାଇଁ କିଛି ଚାନ୍ସ ମିଳିବ, ହାତ ଛଡ଼ା କରନ୍ତୁ ନାହିଁ। ନିଜକୁ ଯେତେ ବେଷ୍ଟ ଆପଣ ଏଫର୍ଟ ଦିଅନ୍ତୁ, ବେଷ୍ଟ ଆପଣଙ୍କୁ ରେଜଲ୍ଟ ମିଳିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଡିସିସନ୍ ନେବାରେ କିଛି ଡିଷ୍ଟର୍ବ ହେଇଯାଇପାରନ୍ତି, କିନ୍ତୁ ପ୍ରିନ୍ସିପଲ୍କୁ ଫଲୋ କଲେ ଆପଣଙ୍କୁ ଠିକ୍ ଭାବରେ, ଯାହା ବି ହେଉ ମୁଁ ଏଇ ପ୍ରିନ୍ସିପଲ୍କୁ ଫଲୋ କରିବି, ତାହେଲେ ଆପଣଙ୍କୁ ଠିକ୍ ଗାଇଡ଼ାନ୍ସ ମିଳିଯିବ। ପ୍ୟାରେଣ୍ଟସ୍ଙ୍କ ସହିତ, ସ୍ପେଶାଲି ଫାଦରଙ୍କ ସହିତ ଆପଣ ଆଜି କନେକ୍ଟ ରୁହନ୍ତୁ, ଆପଣଙ୍କ ଦିନ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:45। ପ୍ରତିକାର ହେଉଛି ଚନ୍ଦନ ଟୀକା ଆଜି ମଥାରେ ଲଗାନ୍ତୁ। କର୍କଟ ରାଶି, Page of Pentacles, the Hierophant, King of Pentacles। ବହୁତ ଭଲ କାର୍ଡ଼। ଆପଣଙ୍କ କୌଣସି ହାୟର ଅଥରିଟିଙ୍କ ସହିତ ଆପଣ ଆଜି କନେକ୍ଟ ହେବେ। ହାତକୁ କିଛି ପସନ୍ଦର ଦ୍ରବ୍ୟ ଆସିବ। ଫାଇନାନ୍ସ ଦିଗ ଆଜି ଭଲ ରହିବ, ହାତକୁ ଅର୍ଥ ହିଁ ଆସିବ। ଆପଣଙ୍କୁ ଆଜି କୌଣସି କୋଶ୍ଚିନ୍ର ଆନ୍ସର କିମ୍ବା କିଏ ଆପଣଙ୍କୁ ଚାହୁଁଛନ୍ତି ମିଳିଯିବ। ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ। ପବିତ୍ର ଜାଗାକୁ ଯାଇପାରନ୍ତି। ଆଜି ଖାଦ୍ୟ ବି ପସନ୍ଦର ମିଳିବ। ତା ସହିତ ଆପଣଙ୍କର ଚିନ୍ତାଧାରାକୁ ନେଇକି ଆଜି କିଛି କାମ ମଧ୍ୟ କରିବେ। କିଛି ପବିତ୍ର ଜିନିଷ କିଣାକିଣି କରିପାରନ୍ତି। କୌଣସି ମ୍ୟାଟରକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ବି ଶୁଭଦାୟକ ରହିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଆଜି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ। ସିଂହ ରାଶି, the Queen of Cups reverse ଆସୁଛି, ଦ ୱାର୍ଲଡ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଏମ୍ପରର ଇଏ ବି ରିଭର୍ସ ଆସୁଛି। ଆଜି କିଛି ବିଗିଡ଼ି ଯାଇପାରେ ସିଚୁଏସନ୍। ଆପଣଙ୍କର କାଲକୁଲେସନ୍ ଅନୁସାରେ ଆଜି ସିଚୁଏସନ୍ ମିଳିବ ନାହିଁ। ଆପଣଙ୍କୁ ଆଜି କିଛି ଆଡ଼ଜଷ୍ଟ କରିବାକୁ ପଡ଼ିବ। କିଛି ଆଘାତ ଲାଗିପାରେ, ହେଲ୍ଥ ଇସ୍ୟୁ ହେଇପାରେ, ଲିଟିଗେସନରେ ପଡ଼ିଯାଇପାରନ୍ତି। ଆଜି କିଛି ରିଅଲିଟିକୁ ଜାଣିବେ, ଯାହାଦ୍ୱାରା କି କିଛି କଷ୍ଟ ବି ପାଇବେ। ସେଥିପାଇଁ କି ଆପଣ ନିଜକୁ ଆଜି ପ୍ରିପେୟାର କରନ୍ତୁ। ଯଦି କୋର୍ଟ କଚେରୀ କାମ ଯେଉଁମାନଙ୍କର ଅଛି, ଆପଣ ଭଲ ଭାବରେ କେୟାରଫୁଲ୍ ରୁହନ୍ତୁ। ଫାଇନାନ୍ସକୁ ନେଇକି ଅବଶ୍ୟ କିଛି ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ। ଆପଣ ନିଜ ଭିତରର କିମ୍ବା ନିଜର କୌଣସି କାମର କିଛି ଆଜି କ୍ଲିନ୍ ହେବ, ଡିଟକ୍ସ ହେବ, ଥଟ୍ ପ୍ରୋସେସ୍ ବି ଡିଟକ୍ସ ହେବ। ସେଥିପାଇଁ କି ଆପଣ ଆଜି ତୟାର ରୁହନ୍ତୁ। ନେଗେଟିଭ୍ ଜିନିଷ ସହିତ ଆପଣ ଯଦି ଅଛନ୍ତି, କିଛି କ୍ଲୋଜ୍ ଅଛନ୍ତି କିମ୍ବା ଆପଣ ଫସି ଯାଇଛନ୍ତି, ଏଇଥିରୁ ବାହାରିବା ପାଇଁକି ଆଜି କିଛି ଟ୍ରାଏ କରନ୍ତୁ। ଆପଣଙ୍କୁ ଭଗବାନଙ୍କର ଆଶୀର୍ବାଦ ବି ମିଳିବ। କିନ୍ତୁ ଆଜି ନିଜକୁ ତ ହେଲ୍ପ କରିବାକୁ ଆଜି ପଡ଼ିବ। ଆଉ ଅହଙ୍କାର ବା ନିଜକୁ ଇମ୍ପୋର୍ଟାନ୍ସ ଦେବାକୁ ଆଜି ଚେଞ୍ଜ କରନ୍ତୁ। ଆଜି ଡାଉନ୍ ଟୁ ଆର୍ଥ ହୁଅନ୍ତୁ, ଦେଖିବେ ଆପଣଙ୍କୁ ଆଜି କିଛି ବଡ଼ କିଛି ସୁବିଧା ମିଳିବ। କାରଣ ୱାର୍ଲଡ କାର୍ଡ଼ ରିଭର୍ସ ଆସୁଛି। ଆପଣଙ୍କର ୱାର୍ଲଡକୁ ଚେଞ୍ଜ କରିବାକୁ ଯଦି ଚାହୁଁଛନ୍ତି, ବଡ଼ ଗୋଟେ କିଛି ଷ୍ଟେପ୍ ନେବେ ଆପଣ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଥର ଶୁଣନ୍ତୁ। କନ୍ୟା ରାଶି, the Sun card, Knight of Cups, the Knight of Wands। ଆପଣ ଆଜି ବହୁତ ଖୁସି ରହିବେ। ନିଜର ପିଲାଙ୍କର କିଛି ଖୁସି ଖବର ମିଳିବ ଆପଣଙ୍କୁ। ନିଜ ଭିତର ବି ଇନର ଚାଇଲ୍ଡ ବି ଗ୍ରୋ ହେବ ବା ନିଜ ଭିତରେ, ସମସ୍ତଙ୍କ ଭିତରେ ଗୋଟେ ଚାଇଲ୍ଡନେସ୍ ଥାଏ, ଯେଉଁଠିକି ଜଣେ ଜଣେ ବହୁତ କନେକ୍ଟ ଥାଆନ୍ତି। ପର୍ସନାଲ୍ ଲାଇଫ୍ରେ ସେମାନେ ସେଭଳି ମେଣ୍ଟେନ୍ କରନ୍ତି ବା ଘରେ ଥିଲେ ସେମିତି ଖୁସି ଥାଆନ୍ତି, ପିଲାଙ୍କ ଭଳିଆ ବାହାରକୁ ଆସିଲେ ପୁରା ମ୍ୟାଚୁର୍ଡ଼ ଭଳିଆ ଥାଆନ୍ତି। ଆଜି ସେଇଭଳି ଆପଣ କିଛି ଖୁସି ଅନୁଭବ କରିବେ। ପିଲାଙ୍କ ସହିତ କନେକ୍ଟ ରହିବେ, ପଡ଼ୋଶୀ ହେଇପାରନ୍ତୁ କିମ୍ବା ନିଜର ବି ହେଇପାରନ୍ତି। ଶିକ୍ଷାକୁ ନେଇକି ଆଜି ଖୁସି ରହିବେ। ଯାତ୍ରାରୁ କିଛି ଲାଭ ମିଳିବ, କିଛି ଡିଲ୍ ହେଇପାରେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:40। ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ ଆଜି ଗଙ୍ଗା ଜଳ ଅର୍ପଣ କରନ୍ତୁ। ତୁଳା ରାଶି, the Chariot card reverse ଆସୁଛି, the Four of Cups, Two of Wands, ଇଏ ବି ରିଭର୍ସ ଆସୁଛି। ଆଜି ଆପଣଙ୍କର ହେଲ୍ଥ କିଛି ଇସ୍ୟୁ ହେଇପାରେ, ଯେଉଁ ଇସ୍ୟୁକୁ ଆପଣଙ୍କୁ କେୟାର ନେବାକୁ ଅଛି, ଡକ୍ଟର କନସଲ୍ଟ କରିବାକୁ ଅଛି, କିନ୍ତୁ ଡକ୍ଟର ସହଜରେ ଜାଣିପାରିବ ନାହିଁ, ଡାଇଗ୍ନୋସିସ୍ ଠିକ୍ ଭାବରେ ହେବ ନାହିଁ। ଆପଣଙ୍କର ନିଜକୁ ହିଲ୍ କରିବାକୁ ପଡ଼ିବ। କୌଣସି କଥା ଆଜି ଜାଣିପାରିବେ, ବ୍ୟାକ୍ ପେନ୍ ହେଇପାରେ କିମ୍ବା କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଭାବିଥିଲେ, ପୁଣି ଆଉ ଗୋଟେ କିଛି କଥା ଜାଣିଲେ, ସିକ୍ରେଟ୍ ରିଭିଲ୍ କରିବ। ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଲିଟିଗେସନ୍ ଦିଗରେ ଆଜି ନୂଆ ତ ପଶନ୍ତୁ ନାହିଁ, ପୁରୁଣା ଯଦି ପଶିଛନ୍ତି ବାହାରନ୍ତୁ, ନହେଲେ ତ୍ୟାଗ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଅଫ୍ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ କାର୍ତ୍ତିକ ଭଗବାନଙ୍କୁ, ଗଣେଶ ଭଗବାନଙ୍କୁ ସ୍ପେଶାଲି କିଛି ପ୍ରସାଦ ଚଢ଼ାଇକି ବାଣ୍ଟି ଦିଅନ୍ତୁ। ବିଛା ରାଶି, Three of Wands, Knight of Pentacles, the Lovers card। ଆପଣଙ୍କର ଆଜି ସୋଲମେଟ୍ଙ୍କ ସହିତ, ଅତି କ୍ଲୋଜ୍ ପର୍ସନଙ୍କ ସହିତ ଆଜି କନେକ୍ଟ ହେବେ। କିଛି ଫୋନରେ କାମ ମଧ୍ୟ ହେଇଯିବ, କିଛି ଜ୍ଞାନ ବି ପ୍ରାପ୍ତି ହେବ। ଆପଣ ଆଜି ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଖେଳ ଜଗତରେ ଅଛନ୍ତି, ପଲିଟିକାଲ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କାମକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ, ନୂଆ ଶିକ୍ଷା ମିଳିବ, କିଛି ଏକ୍ସପେରିମେଣ୍ଟ କରିବେ, ଏକ ନୂଆ ପେଜ୍ ଆଜି ଲାଇଫ୍ର ଲେଖିବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ଆଜି ରହିବେ ପିଲାଙ୍କ ସହିତ, ନିଜ ସହିତ, ଅତି କ୍ଲୋଜ୍ ପର୍ସନଙ୍କ ସହିତ ମଧ୍ୟ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 12:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଗୁଡ଼ ପ୍ରସାଦ ରୂପରେ ଗଣେଶ ଭଗବାନଙ୍କର କୁ ଅର୍ପଣ କରି ପ୍ରସାଦ ରୂପରେ ଖାଆନ୍ତୁ। ଧନୁରାଶି, କୁଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the Wheel of Fortune, the High Priestess, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଯେତିକି ଲିମିଟ୍ ଅଛି ତାରି ଭିତରେ ରହିଲେ ଆପଣଙ୍କର କାମ ଭଲରେ ଭଲରେ ହେଇଯିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ନୂଆ କିଛି ଷ୍ଟେପ୍ ନିଅନ୍ତୁ ନାହିଁ, ଯେଉଁ ପ୍ଲାନିଂ କରିଛନ୍ତି ତାରି ଭିତରେ ହିଁ ରୁହନ୍ତୁ। ଆଜି କିଛି ମଗେଇବେ କିଚେନ୍ ପାଇଁକି, କିଣାକିଣି କରିପାରନ୍ତି। ଖାଇବା ପିଇବାରେ ଆଜି ସମୟ ବି ଯିବ। ପୁରୁଣା କଥା ସହିତ ଆସୋସିଏଟ୍ ହେବେ। ଫାଇନାନ୍ସକୁ ନେଇକି କିମ୍ବା ଘରକୁ ନେଇକି କିଛି ବନେଇବା, ଗାଡ଼ି କିଣିବା, ଏସବୁ ଦିଗରେ ଆଜି ଅଧିକ ଗୁରୁତ୍ୱ ଦେବେ। କୌଣସି ମହିଳା ବ୍ୟକ୍ତିଙ୍କ ସହିତ ଆଜି ଆପଣ କିଛି କଥାବାର୍ତ୍ତା କରିପାରନ୍ତି, କିଛି ଡିଲ୍ କରିପାରନ୍ତି କିମ୍ବା କୌଣସି କେୟାର ନେବାକୁ ପଡ଼ିପାରେ। ଆଜି ବ୍ୟସ୍ତତା ଭିତରେ ବି ଟାଇମ୍ ଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ କିଛି ଚଣା ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ମକର ରାଶି, Six of Swords, the Nine of Wands, the Seven of Swords। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ବିଶେଷ କାମକୁ ଆଜି ନୂଆ ରୂପ ଦେବେ। ଫାଇନାନ୍ସ ଦିଗ ଭଲ ରହିବ, ବ୍ୟାଙ୍କ ଯାଇପାରନ୍ତି। କାମକୁ ନେଇକି ଆଜି ଆପଣ କିଛି ନୂଆ ପ୍ରକାର ଚିନ୍ତା କରିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ମିଟିଂ ଅଛି ଯଦି ଆଜି ମିଟିଂ ବହୁତ ଭଲ ରହିବ। କିଛି ପେପର ସାଇନ୍ କରିପାରନ୍ତି। କୌଣସି ଡକୁମେଣ୍ଟକୁ ଆପଣଙ୍କୁ ଆଜି କିଛି ଆଗକୁ ବଢ଼ିବ, ଫାଇଲ୍ ଆପଣଙ୍କର ମୁଭ୍ ହେବ। କିଛି ବ୍ୟକ୍ତିଙ୍କ ସହିତ ଆଜି କିଛି ଡିସ୍କସନ୍ ମଧ୍ୟ କରିବେ। ହାତର କାମ ଯେଉଁମାନେ କରୁଛନ୍ତି, ବହୁତ ବଢ଼ିଆ ଆଜି କାମ ଆପଣଙ୍କର ହେବ। ପାଖ ଜାଗାର ଯାତ୍ରାରୁ ଲାଭ ବି ମିଳିବ। ଭାଇ ଭଉଣୀ, ନିଜ ଲୋକ ସହିତ ବି କନେକ୍ଟ ହେବେ। ଏକ କଲିକ୍ ଆପଣଙ୍କୁ ଆଜି ବହୁତ ସହଯୋଗ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆଜି କିଛି ମିକ୍ସଚର ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ନାଇନ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଏଇଟ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଏସ୍ ଅଫ୍ ୱାନ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କର ଏକ ଇସ୍ୟୁ ସାମ୍ନାକୁ ଆସିବ। ଇସ୍ୟୁ ହେଲା କେମିତି, ତାର କ୍ରିଏଟର ଆପଣ, ସାମ୍ନା କରିବେ ବି ଆପଣ। ଆପଣଙ୍କର ଯଦି ନ କରିବେ, ସେ ଆପଣଙ୍କୁ ଗୋଡ଼େଇବ। ଆପଣ ଆଜି ତାକୁ ସାମ୍ନା କରନ୍ତୁ, ଭାଗିଯିବ, ନହେଲେ ଦୂରେଇ ଯିବ, ନହେଲେ ସର୍ଟ ଆଉଟ୍ ହେଇଯିବ। ଆଜି ଆର୍ ନହେଲେ ପାର୍ କିଛି ହିଁ କରନ୍ତୁ। ନଚେତ କୌଣସି କଥାକୁ ନେଇକି ସେମିତି ଯେମିତି କଣ୍ଟାଟା ପଶିଲେ ସବୁବେଳେ ପେନ୍ ଦେଉଥିବ, ଯେବେ କାଢ଼ିଦେବେ କିମ୍ବା ସେ ଜାଗାଟାକୁ କାଟିକି ବାହାର କରିଦେବେ। ଯାହା ବି ହେଲେ କଲେ ଗୋଟେ ୱାଇଣ୍ଡ ଅପ୍ ହେବ। ଆଜି କିଛି ଗୋଟେ ୱାଇଣ୍ଡ ଅପ୍ ହେବ। ଆପଣଙ୍କୁ ଆଜି ଫାଇନାନ୍ସକୁ ନେଇକି, ଫ୍ୟାମିଲି ଲାଇଫ୍ ନେଇକି ବା ଫୁଡ଼କୁ ନେଇକି କିଛି ଆଜି ଷ୍ଟେପ୍ ନେବେ। ଫାଇନାନ୍ସ ଡିଲ୍ ଆଜି କରନ୍ତୁ ନାହିଁ, କାହାକୁ ପଇସା ଦେଲେ ବୁଡ଼ିଯିବ। ଆପଣଙ୍କର କାହା ଉପରେ ଯଦି ପଇସା ଅଛି, ମାଗିଲେ ଆସିବ ବୋଲିକି କୋଶ୍ଚିନ୍ ମାର୍କ ଅଛି। ସେଥିପାଇଁ କି ଆଜି କିଛି ଆର ନହେଲେ ପାର ଆପଣ ଡିସିସନ୍ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ, ତାପରେ ବିଷ୍ଣୁ ସହସ୍ରନାମ ମଧ୍ୟ ଶୁଣନ୍ତୁ। ମୀନ ରାଶି, Queen of Wands, King of Wands, King of Cups, beautiful card। ଆଜି ଏକଦମ ଆଇଡ଼ିଆଲ କପୁଲଙ୍କ ସହିତ ଆପଣଙ୍କର ମିଟ୍ ହେବ। ବହୁତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ନିଜେ ବି ଆଜି ସେଭଳି ରହିବେ। ଉପହାର କିଛି ମିଳିପାରେ, ଯାତ୍ରାରୁ ଲାଭ ମିଳିବ, ଆପଣଙ୍କର କୌଣସି କାମ ସୁରୁଖୁରୁରେ ହେଇଯିବ। ଆଜି ମାଇଣ୍ଡରେ ବହୁତ କିଛି କଥା ଥିଲା, ସେସବୁ କିଛି ହାଲକା ବି ହେବ। ଆପଣ ଆଜି ଖୁସି ବି ମିଳିବ, ଖାଦ୍ୟ ବି ପସନ୍ଦର ମିଳିବ। ପୂଜା ପାଠ ଅଧିକ କରିପାରନ୍ତି, ଆଜି ଉତ୍ସାହିତ ରହିବେ। ଅଫିସ୍ ମ୍ୟାଟର ସ୍ମୁଥ୍ ଯିବ, ଫ୍ୟାମିଲି ଲାଇଫ୍ ଭଲ ରହିବ। ଆଜି ସବୁଆଡ଼ୁ ଆପଣଙ୍କ ପାଇଁକି ଖୁସି ହିଁ ଖୁସି ମିଳିବ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବେଲପତ୍ର, 5ଟା ବେଲପତ୍ର ଆପଣ ଗଙ୍ଗା ଜଳରେ ବୁଡ଼େଇକି ମହାଦେବଙ୍କୁ ଓମ୍ ନମ ଶିବାୟ ଜପ କରି ଅର୍ପଣ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।